ଜୀବନଟା କିଛି ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ଶୂନ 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 ଶୂନ।
ନିରୁପମା, ଆଜି ତମ କଥା କାହିଁକି ମୋରି ବହୁତ ମନେ ପଡୁଛି। ଆଉ ଏକା ଏକା ବଞ୍ଚି ହଉନି ନିରୁପମା। ତମେ ତମ ପାଖକୁ ନେଇଯାଅ ନିରୁପମା, ତମେ ତମ ପାଖକୁ ନେଇଯାଅ।
ମୁଁ କିଏ? ମୋ ପରିଚୟ କଣ? ମୋର ପ୍ରକୃତ ନାଁ କଣ?
ତମେ
ପିଲାଟି ବେଳୁ ଜାଣିଛି ମୋ ବାପା ମରିଯାଇଛନ୍ତି, ମୋ ବାପା ନାହାନ୍ତି। ମୁଁ ଗୋଟେ ବାପା ଛେଉଣ୍ଡ ଝିଅ। ମୁଁ ଯଦି ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯେ ଛିଡ଼ା ହେଇଛନ୍ତି ସେ କିଏ? ବାପାଙ୍କର ସ୍ନେହ ମମତା ପାଇବା ପାଇଁ ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ମୁଁ କେତେ ଡହଳ ବିକଳ ହେଇଛି। ଏ ପିଲାଟି ଦିନରୁ କେବଳ ମା ପଦ ମୁଁ ଡାକି ଆସିଛି, ବାପା ପଦ ମୋ ପାଟିରେ ମୁଁ ଧରିନି। କୁହ, କଣ ପାଇଁ, କଣ ପାଇଁ ମୋ ବାପାଙ୍କଠୁ ମତେ ଅଲଗା ରଖିବାର କାରଣ କଣ?
ପଥର ହେଇଯାଇଥିଲି ମୁଁ। ଦିନକର ତ ମା ଦେହ ବହୁତ ଖରାପ ହେଲା, ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର ପଡ଼ିଲା। 3 ଲକ୍ଷ ଟଙ୍କା ବଦଳରେ ଗୋଟେ ଝିଅର ଜୀବନ ଚାଲିଗଲା। ଭଗବାନ ସହିଲେନି। ସେ ଛୁଆର କୋହଳ କାନ୍ଦ, କରୁଣ କାନ୍ଦ ମୋ ଛାତିକୁ ଦୋହଲାଇ ଦେଲା। ମୋ ଝିଅ ଏବେ ପୋଲିସ ଅଫିସର ଅଛି, ଭଲରେ ଅଛି। ଗୋଟେ ବାପା ପାଇଁ ତ ଖୁସି ସେତିକି ନା?
ଟିକେ ବି କଷ୍ଟ ହେଲାନି? ନିଜ ଝିଅଟାକୁ ଆଉ ଜଣଙ୍କ ହାତକୁ ଟେକି ଦେବାକୁ ତମ ଛାତିଟା ଫାଟିଗଲାନି?
ପଥର ହେଇଯାଇଥିଲି ମୁଁ। ଗୋଟେ କଥା କହିବି, ମନେ ରଖିବ ମା। ତମେ କେବେ ହେଲେ ସେ ପାଟଯୋଶୀ ଘରେ କହିବନି ତମେ ତାଙ୍କର ଝିଅ ନୁହେଁ ବୋଲି। ତା ନହେଲେ ତମ ଜେଜେମାଙ୍କର ଛାତିଟା ଫାଟିଯିବ। ଆଉ ଗୋଟେ କଥା କହିବି, ମନେ ରଖିବ ମା। ଏଇ ଫଟୋଟାକୁ ନେଇ ନଦୀ ପାଣିରେ ଭସେଇ ଦବ। ଆମ ବାପ ଝିଅଙ୍କର ଅତୀତ ସେ ନଦୀ ପାଣିରେ।
ସତରେ କେଡ଼େ ହତଭାଗିନୀଟାଏ ନା ମୁଁ। ଏତେ ଦିନ ହେଲା ବାପାକୁ ଖୋଜୁଥିଲି, ବାପାଙ୍କ ସ୍ନେହ ମମତା ପାଇଁ ଡହଳ ବିକଳ ହଉଥିଲି। ହେଲେ ଆଜି ମୋ ସାମ୍ନାରେ ମୋ ବାପାକୁ ଦେଖିବି, ମୋ ବାପାକୁ ବାପା ବୋଲି ଡାକି ପାରୁନି। କେତେ ବଡ଼ ହତଭାଗିନୀଟାଏ ନା ମୁଁ।
ଗୋଟେ କଥା କହିବି, ମାନିବୁ?
କୁହ।
ମତେ ଥରେ ବାପା ବୋଲି ଡାକିବୁ, ତୋ ମୁହଁରୁ ବାପ ଡାକିଲା ଡାକ ଶୁଣିଲା ପରେ ମୋ ଜୀବନଟା ପରା ସାର୍ଥକ ହେଇଯିବ। ଡାକିବୁନି? ଗୋଟେ ଅପରାଧୀ ବୋଲି ମତେ ବାପା ଡାକିବାକୁ ଘୃଣା କରୁଛୁ। ଆରେ ଡାକ ବାପା, ଡାକୁନୁ? ଆରେ ଡାକ ମତେ ବାପା।
ବାପା।
ଜୀବନଟା କିଛି ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
କାହିଁକି ନା ତୋ ବିନା ମତେ ଯିବା ମନା।
ମୁନି, ମୁନି, କଣ ହେଇଛି ମୁନି? ଜଗନ ଭାଇର କଣ ହେଇଛି ମୁନି?
ମୁନି, ଆରେ ଏମିତି ଚୁପ୍ ହେଇ ବସିଛୁ କଣ? ମୁନି, ଆରେ କିଛି କହୁନୁ କାହିଁକି?
ମୁନି, ଜଗନ ଭାଇର କଣ ହେଇଛି?
ମାମା, ତୋ ଜଗନ ଭାଇଟା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଲୋ ମାମା।
ମୁନି, ଆରେ ଦେଖ, ଜଗନ ଭାଇଟା ଚାରିଆଡ଼େ ବୁଲି ବୁଲି କୋଉଠି ତାକୁ ଜାଗା ମିଳିଲାନି ଯେ ଶେଷରେ ତୋରି ପାଖରେ ମରିଗଲା, ତୋରି ପାଖରେ ମରିଗଲା ସେ।
ତୁ ଠିକ କହୁଛୁ ଲୋ ମାମା। ବୋଧେ କୋଉ ଜନ୍ମରେ ମୁଁ ଟିକେ ପୁଣ୍ୟ କରିଥିଲି ଲୋ ମାମା, ଆଉ ଯୋଉ ପୁଣ୍ୟ ଫଳ ହିସାବରେ ଏମିତିକା ମଣିଷ ଜଣେ ମୋରି କୋଳରେ ମରିଗଲେ।
ଆରେ ଏ ପାଗେଳି, ଏ ଜମା କାନ୍ଦନି, ଜମା କାନ୍ଦନି। ଆରେ କୋଉ ଜନ୍ମରେ କଣ, ଏଇ ଜନ୍ମରେ ତୁ ପୁରା କିଛି ଦିନ ପାଇଁ ତାଙ୍କ ପାଖରେ ଥିଲୁ, ସିଏ କଣ ତତେ ଝିଅ ଭଳି ସ୍ନେହ କରିନାହାନ୍ତି? ତୁ କଣ ତାଙ୍କ ଝିଅ ନୁହଁ?
ଆରେ ଜଗନ, ଆରେ ଉଠ, ଆରେ ଆମ ସାହିଲ ସୁସ୍ଥ ହେଇଯାଇଛି। ଆରେ ଜଗନ।
ସୁହାନି, ଆଉ କାନ୍ଦନି ସୁହାନି, ଆଉ କାନ୍ଦି କିଛି ଲାଭ ନାହିଁ। ତା ଛଡ଼ା ଯାହା ତ ହେଇଛି ସବୁ ସେଇ କାଳିଆଙ୍କ ଇଚ୍ଛାରେ ହେଇଛି।
ନାଇଁ ନାଇଁ ନାଇଁ, କାହାର ଇଚ୍ଛାରେ କିଛି ହବା ଦରକାର ନାହିଁ। ସମସ୍ତେ କହୁଥିଲେ ଏ ଜଗନର କୁଆଡ଼େ କେହି ନାହାନ୍ତି, ଏ ଜଗନ ଏ ଦୁନିଆରେ ଏକୁଟିଆ। ଏକଥା ମୋ ମାମା କହିଛି, ଗ୍ରାଣ୍ଡ ମାମା କହିଛି, ତମେ କହିଛ, ଅଙ୍କଲ ବି କହିଛନ୍ତି। ହେଲେ ଆଜି ମୁଁ କହୁଛି, ଏ ଜଗନର ମୁଁ ଅଛି, ମୁଁ ତାଙ୍କ ଝିଅ, ସିଏ ହଉଛନ୍ତି ମୋ ବାପା। ଆଉ ତାଙ୍କ ମୁହଁରେ ଆଜି ମୁଁ ନିଆଁ ଦେବି, ମୁଁ ହିଁ ତାଙ୍କ ମୁହଁରେ ନିଆଁ ଦେବି।
କେତେ ଦୁଃଖ ଦେବୁ ଦେରେ କାଳିଆ, କେତେ ଦୁଃଖ